ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର ରହସ୍ୟମୟ ତଥ୍ୟ ରହିଛି। ଭଗବାନଙ୍କର ନାମ, ନାମୀ, ଅଂଶ ଅଂଶୀ ଉପରେ ଜାଣିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି। ସୁନ୍ଦର ଭାବରେ ପରମ ବିଷ୍ଣୁ ଭକ୍ତ ଜଗନ୍ନାଥ ଦାସ ଗୋଟିଏ ପଦ ରଚନା କରିଛନ୍ତି, ନାମକୁ ଆକୁଳେ ଉଚ୍ଚାରି ଭବ ସାଗରୁ ହେଲା ପାରି। ପୁଣି ସୁନ୍ଦର ଭାବରେ ରଚନା କରିଥିଲେ, ସର୍ବ ଦୁଷ୍କୃତ ତାର ଗଲା, ପରମ ପଦ ସେ ଲଭିଲା। ଭଗବାନଙ୍କର ନାମ ହରେ କୃଷ୍ଣ, ସେଇ ପରମ ବ୍ରହ୍ମ, ଶ୍ରୀରାମ, ଜଗନ୍ନାଥ, ଏସବୁ ନାମ ରହିଛି। ପୁଣି ଓଁ ନମ ଭଗବତେ ବାସୁଦେବାୟ, ଜୟ ଶ୍ରୀରାମ। ହନୁମାନ ସଦାବେଳେ ଭଗବାନଙ୍କର ନାମ ଜପ କରି ସବୁକିଛି ଦୁର୍ଲଭମୟ କାର୍ଯ୍ୟ କରିପାରୁଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଶଙ୍କର ଭୋଳାନାଥ ଓଁ ନମ ଶିବାୟ କ'ଣ କରନ୍ତି? ପରମବ୍ରହ୍ମ ଭଗବାନଙ୍କୁ ଧ୍ୟାନ କରନ୍ତି। ପୁଣି ମହାମନ୍ତ୍ର ରହିଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭଗବାନଙ୍କର ନାମ ଜପ କରିବା ଅତି ସହଜ ସରଳ। ପୁଣି ଅଜାମିଳ ପ୍ରସଙ୍ଗ ରହିଛି, ମୁକ୍ତି ପାଇଥିଲେ। ନାରାୟଣ ଜପ କରି କରି, ନାମ ଉଚ୍ଚାରଣ କରି କରି ମୁକ୍ତି ପାଇଥିଲେ। ହନୁମାନଙ୍କର ପ୍ରସଙ୍ଗ ରହିଛି, ଅଦ୍ଭୁତମୟ କାର୍ଯ୍ୟ କରୁଥିଲେ, ମୁଁ କହିସାରିଛି। ନାରଦ ମୁନି ଭଗବାନଙ୍କର ନାମକୁ ସଦାବେଳେ ଜପ କରୁଥିଲେ। ମରା ମରା ଜପ କରି କରି ବାଲ୍ମୀକି ସିଦ୍ଧି ହାସଲ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସର୍ବପ୍ରଥମେ ସେଇ ରାମଙ୍କର ନାମ ରଚନା କରିଥିଲେ। ତାପରେ କ'ଣ ଘଟିଲା? ନାମୀ ରୂପକ ପରମବ୍ରହ୍ମ ଶ୍ରୀରାମ ଧରାପୃଷ୍ଠକୁ ଆଗମନ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ନାମ ପବିତ୍ର, ପବିତ୍ର ଶବ୍ଦ ରାମକୃଷ୍ଣ, ସେ ରାଧା ମାତା। ପୁଣି ନାମୀ ସାକାର ରୂପ ଦେହଧାରୀ ଧରାପୃଷ୍ଠକୁ ଅବତାର ଧାରଣ କରିଥାନ୍ତି। ନାମ ନାମୀ ଅଭିନ୍ନ, କିଛି ବି ଫରକ ନଥାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଉଦାହରଣ ନେଇପାରିବା, ସୂର୍ଯ୍ୟ ନାମ ଅଟେ, ନାମୀ ସୂର୍ଯ୍ୟଙ୍କର କିରଣ। ଅଗ୍ନି ଶବ୍ଦର ନାମ, ନାମ ନା ତେଜ ଧାରଣ କରେ, ତାହା ହିଁ ନାମୀ। ଭଗବାନ ଶବ୍ଦ ବ୍ରହ୍ମ। ପୁଣି ସ୍ୱୟଂ ରାମ କୃଷ୍ଣ ଧରାପୃଷ୍ଠକୁ ଆଗମନ କରିଥାନ୍ତି, ନାମୀ ନାମୀ ରୂପରେ ଆସିଥାନ୍ତି। ନାମ ସର୍ବଶକ୍ତିମାନ। ନାମ ଉଚ୍ଚାରଣ କଲେ ଭଗବାନଙ୍କର ସାନ୍ନିଧ୍ୟ ମିଳେ, ଭଗବାନଙ୍କର କୃପା ମଧ୍ୟ ଏ ଜୀବ ହାସଲ କରିଥାଏ। କଳିଯୁଗରେ ନାମ ସଂକୀର୍ତ୍ତନକୁ ସର୍ବୋତ୍ତମ ଭାବରେ ଗଣନା କରାଯାଇଛି। ଚୈତନ୍ୟ ମହାପ୍ରଭୁ ଭଗବାନଙ୍କର ସେଇ ଦୁର୍ଲଭମୟ ନାମକୁ ପ୍ରସାର କରିବା ପାଇଁ ଧରାପୃଷ୍ଠକୁ ଆଗମନ କରିଥିଲେ। ନାମ ଜପ କରିବା, କୀର୍ତ୍ତନ କରିବା, ସଂକୀର୍ତ୍ତନ କରିବା, ଏସବୁ କଲେ ନାମୀର ଦର୍ଶନ ମିଳେ। ତେଣୁ କ'ଣ ବୁଝିଲୁ? ନାମର ଶକ୍ତି ଯାହା, ନାମୀର ଶକ୍ତି ସେୟା। ନାମୀ ଭଗବାନଙ୍କୁ କ'ଣ କଲୁ? ସାକ୍ଷାତ ରୂପ ଦର୍ଶନ କଲୁ। ଭଗବାନଙ୍କ ଠାରେ ଭାବଭକ୍ତି ରଖି ଜପ କରିବା ଦରକାର। ଏସବୁ କଲେ ଭଗବାନଙ୍କର କୃପା ହାସଲ କରାଯାଏ, ଭଗବାନଙ୍କର ଦୁର୍ଲଭ ରୂପକୁ ଦର୍ଶନ କରିବେ। ଦେଖନ୍ତୁ, ଦ୍ରୌପଦୀ ମାତା ବସ୍ତ୍ର ହରଣ ସମୟରେ ହେ କୃଷ୍ଣ, ହେ କେଶବ, ହେ ମଧୁସୂଦନ ଉଚ୍ଚାରଣ କରିଥିଲେ, ନାମ ଉଚ୍ଚାରଣ କରିଥିଲେ। ନାମୀ ରୂପରେ ଭଗବାନ ଆବିର୍ଭାବ ହୋଇ କୋଟି ବସ୍ତ୍ର ପ୍ରଦାନ କରିଥିଲେ। ଗଜ ଯେତେବେଳେ କୁମ୍ଭୀର ପାଦ ଧରି ଗଭୀର ଜଳକୁ ଟାଣୁଥିଲେ, ହେ ଅଚ୍ୟୁତ, ହେ ଚକ୍ରଧର ଭଗବାନଙ୍କର ନାମକୁ ଉଚ୍ଚାରଣ କରିଥିଲେ, ଭଗବାନ ପ୍ରକଟ ହୋଇଥିଲେ।
ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ନାମୀ ସ୍ୱଦେହରେ ଦର୍ଶନ ଦେବା। ନାମ ପବିତ୍ର, ପବିତ୍ର ଶବ୍ଦ। ନାମୀ ସାକ୍ଷାତ ରୂପ ଭଗବାନଙ୍କର। ସେଇ ଚିନ୍ତାମଣି, ସେଇ ସତ୍ ଚିତ୍ ଆନନ୍ଦମୟ ଶ୍ରୀକୃଷ୍ଣ। ଉଚ୍ଚାରଣ କରିବା ମାତ୍ରକେ ପ୍ରଭାବ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ନାମ ପବିତ୍ର ଶବ୍ଦ, ଶବ୍ଦ ବ୍ରହ୍ମ ଅଟେ। ନାମୀ ଜଗନ୍ନାଥ ଦାରୁ ବ୍ରହ୍ମ ସ୍ୱୟଂ ପ୍ରଭୁ ଅଟନ୍ତି, ଅଟନ୍ତି ନା? କୃଷ୍ଣ ଶବ୍ଦ ବ୍ରହ୍ମ, ନାମୀ ସ୍ୱୟଂ ନାରାୟଣ। କଳିଯୁଗରେ ଭଗବାନଙ୍କର ନାମକୁ ଆମେ ଉଚ୍ଚାରଣ କରୁ। ଶ୍ରୀକୃଷ୍ଣ ସେଇ ନାମ ରୂପରେ ଅବତୀର୍ଣ୍ଣ ଧାରଣ କରିଥିଲେ, ଧରାପୃଷ୍ଠକୁ ଆଗମନ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଶବ୍ଦ ଉଚ୍ଚାରଣ କରିବା ମାତ୍ରକେ ଭଗବାନଙ୍କର ସେଇ ନାମୀ ରୂପକ ସାକାର ରୂପ ଦୃଶ୍ୟମାନ ହୋଇଥାଏ। ଦେଖନ୍ତୁ, ନାମ ନାମୀ ଶକ୍ତି କୃପା ସାମର୍ଥ୍ୟ ସମାନ। ନାମ ନିର୍ଗୁଣ ନିରାକାର ପରମବ୍ରହ୍ମ, ନାମୀ ସଗୁଣ ରୂପରେ ପ୍ରକଟ ହୁଅନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ବର୍ତ୍ତମାନ ସଂକ୍ଷେପରେ ଅଂଶ ଅଂଶୀ ଉପରେ ଆଲୋଚନା କରିବା। ଅଂଶୀ ଦେଖନ୍ତୁ, ଭଗବାନ ନିରାକାର ରୂପରେ ରହିଥାନ୍ତି, ନିର୍ଗୁଣ ରୂପରେ ରହିଥାନ୍ତି, ଅବ୍ୟକ୍ତ ରୂପରେ ରହିଥାନ୍ତି। ସେଇ 10 ଅବତାର, 24 ଅବତାର ଏସବୁ ରୂପରେ ଧରାପୃଷ୍ଠକୁ ଆଗମନ କରିଥିଲେ। ଅର୍ଥାତ୍ ଭଗବାନଙ୍କର ପ୍ରତ୍ୟେକ ଅବତାର ଅଂଶୀ ଅଟନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଅଂଶ ଏଇ ଜୀବଜଗତ ମନୁଷ୍ୟ, ଏଇ ଜୀବାତ୍ମା ଭଗବାନଙ୍କର ଅଂଶ ଅଟେ, ଅଂଶ ଅଟେ ନା? ଅଂଶରୁ ବାହାରୁଥିବା ଅବତାର ସାକାର ରୂପରେ ଧରାପୃଷ୍ଠକୁ ଆଗମନ କରିଥାନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ଅଂଶୀ ମୂଳତତ୍ତ୍ୱ ସ୍ୱୟଂ ପରମେଶ୍ୱର, ଏସବୁ କଥା ଆପଣମାନେ ଜାଣିଛନ୍ତି। ସମସ୍ତ ଅବତାର ସେଇ ଅଂଶୀଠାରୁ ଜାତ ହୋଇଛି। କୃଷ୍ଣ ସ୍ୱୟଂ ପରମବ୍ରହ୍ମ ଭଗବାନ। ଦେଖନ୍ତୁ, ଉଦାହରଣ ନେବା ନା, ସୂର୍ଯ୍ୟ ଦେବତା ଅଂଶୀ ଯଦି ହୁଅନ୍ତି, ତାଙ୍କର ଅଂଶ କିରଣ ଅଟେ। ଅଗ୍ନି ଅଂଶୀ ଯଦି ହୁଅନ୍ତି, ତେଜ ତାଙ୍କର ଅଂଶ ଅଟେ। ଦେଖନ୍ତୁ, ସମୁଦ୍ର ଜଳତତ୍ତ୍ୱ, ନଦୀ ନାଳର ଜଳ ଅଂଶ ଅଟେ। ଏସବୁ କଥା ଆପଣମାନେ ଜାଣିଛନ୍ତି। କୃଷ୍ଣ ସେ ଜଗନ୍ନାଥ ଅଂଶୀ ଅଟନ୍ତି, ପ୍ରତ୍ୟେକ ଅବତାର ଅଂଶ ଅଟନ୍ତି। ପ୍ରଭୁଙ୍କର ଅଂଶ ଚରାଚର ଜଗତ ସୃଷ୍ଟି ହୋଇଛି, ସମସ୍ତ ଜୀବଜନ୍ତୁ ସୃଷ୍ଟି ହୋଇଛନ୍ତି। ପ୍ରଭୁଙ୍କର ଅଂଶୀ ସ୍ୱୟଂ ଭଗବାନ ସମସ୍ତଙ୍କର ଆଧାର ଅଟନ୍ତି। ସେଇ ଜୀବ ଅଂଶ ଅର୍ଥାତ୍ ଏଇ ଚରାଚର ଜଗତ ସୃଷ୍ଟି ହୋଇଛି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଜୀବ ଭଗବାନଙ୍କର ଅଂଶ। ଅଂଶ ଯଦି ଆମେ ଉଦାହରଣ ନେବା, ସୀମିତ। ଅଂଶୀ ଭଗବାନଙ୍କର ଅଂଶୀ ନା, ଅସୀମ ଶକ୍ତିକୁ ଧାରଣ କରନ୍ତି। ସବୁ ଜୀବ ଜନ୍ତୁ ବ୍ରହ୍ମାଣ୍ଡଙ୍କର ଆଧାର। ଏସବୁ ଶିକ୍ଷା ହାସଲ କଲୁ। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।